ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ରାମ ଚିକି ପୁଣି ହେଲେ ସବୁ ଷଡ଼ଯନ୍ତ୍ରକୁ ପାର କରି ପୁଣି ଏକାଠି। ରାମ ଚିକିଙ୍କୁ ଚିହ୍ନିଲେ, ନିଜର ସାଥୀ ବୋଲି ମାନିଲେ। ଯେତେବେଳେ ଜେଜେମା ଷଡ଼ଯନ୍ତ୍ର କରିସାରିଛନ୍ତି ଆଉ ରୁହି ଚିକିଙ୍କୁ ପକାଇବାକୁ ଚାହୁଁଛନ୍ତି, ସେହି ସମୟରେ ରାମ ଜାଣିଶୁଣି ଯେତେବେଳେ ରୁହିଙ୍କୁ ପକାଇ ଦେଉଛନ୍ତି, ଆଉ ସେହି ସମୟରେ ଚିକି ବି ପଡ଼ିବାର ଯେତେବେଳେ ଯାଉଛନ୍ତି, ସେହି ସମୟରେ ଧରି ଦେଉଛନ୍ତି ରାମ ଆଉ ତାଙ୍କ ଚାହାକୁ ଧରି ଦେଉଛନ୍ତି। ଆଉ ଏପଟରେ ସେପଟରେ ଆସୁଛନ୍ତି ମାଧବୀ, ମାଧବୀଙ୍କ ସହିତ ରୁହି ମାଡ଼ ହେଇ ତଳେ ଦୁଇ ଜଣ ଯାକ ପଡ଼ିଯାଉଛନ୍ତି। ଆଉ ରାମ ଚିକିଙ୍କୁ ଧରି ନେଉଛନ୍ତି, ଚାହା ଗ୍ଲାସ ଡାଇନିଂରେ ଥୋଉଛନ୍ତି ଆଉ ଚିକିଙ୍କୁ କହୁଛନ୍ତି, ତୁମର କିଛି ହେଇନି ନା, ତୁମକୁ କଷ୍ଟ ଜମା ବି ହେବ ନାହିଁ, ତୁମେ ବ୍ୟସ୍ତ ହୁଅ ନାହିଁ, ମୁଁ ଜାଣୁଛି ଆଉ ତୁମକୁ କଷ୍ଟ ବହୁତ ହେଉଥିବ, ଆଉ ମୁଁ ତୁମ ଗୋଡ଼ରେ ମେଡ଼ିସିନ ଲଗେଇଦେବି, ଏମିତି କହୁଛନ୍ତି। ଏପଟରେ ରୁହି ମାଧବୀ ପଡ଼ିଯିବାର ଦେଖି ପରିବାରରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇ ଅନେଇଛନ୍ତି। ଆଉ ରୁହିକି ମାଧବୀ କହୁଛନ୍ତି, ଆଲୋ ଝିଟିପିଟି, ଏ କ'ଣ ହେଲା? ଆଉ 2 ସେକେଣ୍ଡରେ ତତେ ଚିକିକୁ ପାଇ ରାମ ଭୁଲିଗଲା? ଏମିତି ଯେତେବେଳେ କହିଛନ୍ତି, ସମସ୍ତେ ଘର ପରିବାର ଆଶ୍ଚର୍ଯ୍ୟ ହେଇଛନ୍ତି। ଏପଟରେ ରୁହି ବି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ତାପରେ ଯେତେବେଳେ ଗୋଡ଼କୁ ଟେକିକି ଦେଖୁଛନ୍ତି, ଗୋଡ଼ରେ ଫୁଟୁକା ହେଇଯାଇଛି, ରାମ ତାଙ୍କ ଗୋଡ଼ରେ ମେଡ଼ିସିନ ଲଗେଇ ଦେଉଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ଚିକି ସବୁ ଷଡ଼ଯନ୍ତ୍ରକୁ ପାର କରି ପୁଣି ଏକାଠି ହେବେ? ଆଉ ଦୁଇ ଜଣ ଯାକ ଯେତେବେଳେ ବୋହୂର ଅଧିକାର ପାଇଁ, ସ୍ତ୍ରୀର ଅଧିକାର ପାଇଁ ଷଡ଼ଯନ୍ତ୍ର କରିସାରିଛନ୍ତି, ଦେବୀ ମାଆଙ୍କ ପାଖରେ କହୁଛନ୍ତି, ତୁ ଏ ନିଆଁ କୁଣ୍ଡରେ ଠିଆ ହୋଇ ଯେତେବେଳେ ଦେବୀ ମାଆଙ୍କୁ ଆଳତି କରିବୁ ଆଉ ତାଙ୍କୁ ସନ୍ତୁଷ୍ଟ କଲା ପରେ ରାମ ଠିକ୍ ହେଇଯିବ ଆଉ ତୁ ତୋ ସ୍ତ୍ରୀର ଅଧିକାର ପାଇବୁ। ସେଇ ସମୟରେ ରାମକୁ ବହୁତ ବଡ଼ ଲାଗୁଛି ଝଟକା, ରୁହିଙ୍କୁ ପେଲି ଦେଇ ଆସିକି ଚିକିଙ୍କୁ ରକ୍ଷା କରୁଛନ୍ତି ଆଉ କହୁଛନ୍ତି ଯେ ତୁମର କିଛି ହେଇନି ନା? ତାପରେ ଚିକିଙ୍କୁ ନିଜ ହାତରେ ଉଠେଇ ନେଇ କୋଳେଇ ନେଉଛନ୍ତି। ଏପଟରେ ସୁଗନ୍ଧା ମା ଆଉ ନିଧି ଆଳତିକି ଧରି ଦେଉଛନ୍ତି। ଏପଟରେ ଯେତେବେଳେ ଗୋଡ଼ରେ ମଇଲମ ମାରୁଛନ୍ତି, ସେ ସମୟରେ ଜେଜେମା ଦେଖିକି ଏସବୁକୁ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଚିକିଙ୍କୁ ଯେତେବେଳେ ଘରୁ ବାହାର କରୁଛନ୍ତି, କଡ଼ା ଜବାବ ଦେଇଛନ୍ତି ଯଶୋଦା, କହୁଛନ୍ତି ତୁମେ ଚିକି ଉପରକୁ କୌଣସି ବିପଦ ଆସିବା ଆଗରୁ ତା ମା ଯଶୋଦା ରାୟଚାନ୍ଦ ଉପରକୁ ଆଗେ ସାମ୍ନା କରିବାକୁ ପଡ଼ିବ। ଏପଟେ କାମିନୀ କହୁଛନ୍ତି, ସିଆର ମା ହେଉଛି ଜାନକୀ, ଜାନକୀର ମା ହେଉଛି ଯେଉଁ ହେଉଛି କାମିନୀ, ଆଉ ତାକୁ ସାମ୍ନା କରିସାରିଲା ପରେ ରୁହିର ତୁମେ କିଛି କ୍ଷତି କରିବ। ଏପଟରେ ଦୁଇ ଜଣ ଯାକ ସାମ୍ନାସାମ୍ନି ହେଉଛନ୍ତି, କାମିନୀ ଆଉ ଯଶୋଦା। ଏବେ ସତରେ କ'ଣ ଜିତ୍ ହେବ କାହାର, କାମିନୀଙ୍କର ସତ୍ୟର ନା ଅଧର୍ମର ଜିତ୍ ହେବ ଯଶୋଦାଙ୍କର? ଏପଟରେ ଚିକି ରାମ କ'ଣ ଏକାଠି ହେଇପାରିବେ? ସବୁ ଷଡ଼ଯନ୍ତ୍ରକୁ ପାର କରି ପୁଣି ଏସବୁ ପଛ କଥା ମନେ ପଡ଼ିବ ଆଉ ରାମକୁ ଚିକି ଗ୍ରହଣ କରିନେବେ, ଚିକିଙ୍କୁ ରାମ ଗ୍ରହଣ କରି ପୁଣି ନୂଆ ଜୀବନ ଆରମ୍ଭ କରିବେ ଆଉ ଜେଜେମା ସବୁ ସତ ଜାଣିପାରିବେ, ପ୍ରକୃତ ଚିକି ହିଁ ସିଆ।